ଗାଁ ଗାଁ ବୁଲି ମୋବାଇଲ ଭ୍ୟାନ୍ ମାଧ୍ୟମରେ ହେବ ଟିକାକରଣ। ପ୍ରତି ବ୍ଲକରେ 4ଟି ମୋବାଇଲ ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ଟିକାର ଅଭାବ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟରେ 46,66,000 ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି। ବାକି ଲୋକଙ୍କୁ ଖୁବ୍ ଶୀଘ୍ର ଟିକାକରଣ କରାଯିବ। ଏବେ 9 ଲକ୍ଷ କୋଭିସିଲ୍ଡ ଡୋଜ୍ ଟିକା ଆସିଛି। ଏହା ସହିତ 10 ତାରିଖ ଦିନ ଆଉ 6 ଲକ୍ଷ କୋଭିସିଲ୍ଡ ଟିକା ଆସିବ। ସମସ୍ତେ ପ୍ରିକସନ୍ ଡୋଜ୍ ନିଅନ୍ତୁ। ରାଜ୍ୟରେ ଏପର୍ଯ୍ୟନ୍ତ 24,90,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଏନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ପ୍ରିକସନ୍ ଡୋଜ୍ ଟିକାକରଣକୁ ବୃଦ୍ଧି କରିବା ପାଇଁ ଆମର ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କର ଟିକାକରଣ କେନ୍ଦ୍ରକୁ ବଢ଼ାଇବେ ଏବଂ ସେମାନଙ୍କୁ ମଧ୍ୟ ମୋବାଇଲ ଟିମ୍ କରି ବିଭିନ୍ନ ଜାଗାକୁ ଆଉଟରିଚ୍ ସେସନକୁ ଯାଇକି ବି ତାଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ କରିବା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆ ସରିଛି। ୟା ଭିତରେ ଆମର ପ୍ରିକସନ୍ ଡୋଜ୍ ଟିକାକରଣ କିଛିଟା ବୃଦ୍ଧି ପାଇଛି। ମଝିରେ ଆମର ଟିକାର ଅଭାବ ଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ର ପକ୍ଷରୁ ଟିକା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆମର 46,66,000 precaution dose ନେଇସାରିଲେଣି, ଯାହାକି ଆମର ଟୋଟାଲ୍ ଟାର୍ଗେଟର 14%। ଆଉ ଯାହା ବାକି ଅଛନ୍ତି ସେମାନଙ୍କୁ ଶୀଘ୍ର ଆମେ ଟିକାକରଣ କରିବୁ। ୟା ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ 9 ଲକ୍ଷ କୋଭିସିଲ୍ଡ ଟିକା ଆସିକି ପହଞ୍ଚି ସାରିଛି ଏବଂ 10 ତାରିଖ ଦିନ ମଧ୍ୟ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଆସିକି ପହଞ୍ଚି ପାରିବ। ତେଣୁକରି ବର୍ତ୍ତମାନ ଆମର ଜିଲ୍ଲାରେ କୌଣସି ବି ଜିଲ୍ଲାରେ ଟିକାର ଅଭାବ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ସବୁ ଆମର ସରକାରୀ ଟିକାକରଣ କେନ୍ଦ୍ରକୁ ସମସ୍ତେ ଆସି ସେମାନଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ ଯେମିତି ଶୀଘ୍ର କରିବେ, ସେଥିପାଇଁ ସେମାନେ ଧ୍ୟାନ ଦିଅନ୍ତୁ।